ଭଗବାନଙ୍କର ରଥ ଗଡ଼ଲା। ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ। କେନ୍ତା ବର୍ଷା ହେଇଛେ ଯେ ଏଇଟା ପୁରା ସବୁ ଧାନ ଡୋଲି ମାନେ ସବୁଟା ପାଏନ୍ ମାନେ ପୁରିଛେ। ଦେଖ, କୁମନାର ରଥ ଦେଖବା ବି ବହୁତ ସୁନ୍ଦର ଲାଗୁଛେ। ହାଏ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ, ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦ ମୁଇଁ ଭଲରେ ଅଛେ। ଆଜି ହচ্ছে ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବାକି ଫିଲହାଲ ସକାଳୁ ସକାଳୁ ଦେଖିପାରୁଥିବେ ବହୁତ ବର୍ଷା ହେଉଛି। ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ରଥଯାତ୍ରାର। ନିଜ ନିଜର ଘରେ ଥିବେ, ନିଜର ପରିବାର ସାଥେ ଥିବେ। ବାକି କାଣା କହେମି ଭାଇ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଜଗତନାଥ ଜଗନ୍ନାଥ ନିଜେ ବାହାରି କରି କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେବେ। ତ ବର୍ଷା ହଉଛେ କଣ୍ଟିନ୍ୟୁ। ପୁରୀର ଭିଡ଼ିଓ ମାନେ ବି ଦେଖୁଛେଁ, ପୁରୀରେ ବି ବର୍ଷା ହଉଛେ। ପୁରୀରେ ତ ବହୁତ ବର୍ଷା ହଉଛେ। ଆମର ଏରିଆ ତ ଆଜି ସକାଳୁ ହଉଛେ, ପୁରୀରେ କାଲି ରାତିରୁ ହଉଛେ ଅଲରେଡ଼ି ନନଷ୍ଟପ୍। ତ ପାଏନ୍ ମାନେ ସବୁଆଡ଼େ ପୁରି ଯାଇଛେ। ବାକି ଆମର ଆଡ଼େ ବି ଆଜି ପୁରା ମତେ ଲାଗୁଛେ ପାଏନ୍ ନି ଛାଡ଼େ, ଯେହେତୁ ସବୁଆଡ଼େ ଅନ୍ଧକାର ଲଗେଇ କରି ଅଛି ଆର୍ ଲଘୁଚାପ ହେବା ବୋଲି ପୁରା ନ୍ୟୁଜ୍ରେ ସବୁବେଲେ ଏନି ଟାଇମ୍ ଚାଲୁଛେ। ଦେଖମା ଚାଲ ଆଜି କାଣା ଅଛେ। ଆମର ଏରିଆରେ ସବୁ ଜାଗାରେ ହେସି ରଥଯାତ୍ରା, ମାନେ ଆଖେ ପାଖେ ହର ପଞ୍ଚାୟତରେ ଦୁଇଟା ତିନିଟା ଗାଁରେ ହେସି। ତ ଫିଲହାଲ ଆଜି ବର୍ଷା ତ ଅଛେ, ଦେଖମା 8 ବାଜିଛେ ଏବେ, ଜଣା ପଡ଼ବା 2-3 ବଜେ ତକ୍ କାଣା ବର୍ଷା ଛାଡୁଛେ ନି ଛାଡ଼ବା। ଆମର ଆଡ଼େ ତ ସନ୍ଧ୍ୟା ଆଡ଼େ ରଥ ଘିଚସନ୍। ତୁମେ ଏଇଟା ଆମର ଖେତେ ଅଛେ, ସକାଳୁ ସକାଳୁ ଦେଖିପାରୁଥିବ କେତେ ବଢ଼ିଆ ମସ୍ତ ବର୍ଷା ହଉଛି। ଆଉ ଏଇଟା ଧାନ ପଲା ଏବେ ଆମର ଏଇଟା ଆଖରିବା ନି ଆଖରିବାର ତାଲି, ତ ଟିକେ ଟିକେ ସଗୁଆ ହେଲାନ। ପାହାଡ଼କେ ଦେଖ, ବର୍ଷା ହଉଛି ଆର୍ କେନ୍ସି ଆଡ଼େ ଖୋଲା ନିନ, ସବୁଆଡ଼େ ପୁରା ଜାମ୍ କଲା କରିକି ରଖିଛେ ମେଘଟା। ବର୍ଷା ହେବାଟା ପୁରା କମ୍ପଲସରି ଜଣା ପଡୁଛି। ତ ଦେଖମା ଚଲ ଟାଇମ୍ ଅନୁସାରେ କାଣା ହଉଛେ, ଆଜି ଘରେ କାଣା ବନୁଛେ ଦେଖମା ପାକ୍ ସାଙ୍ଗେ ସାଙ୍ଗେ ଆଜି। କାଏଁ ବେଲେ ଆମର୍ ଗାଁ ଗହଲି ହିସାବରେ ଗୋଟେ ପରମ୍ପରା ଚଲି ଆସିଛେ, ଗୋଟେ ତିହାର ବାହାରଟେ ଆସିଲେ କିଛି ନୂଆ ଜିନିଷଟେ ଘରେ ବନସି। ତ ଆଜ କାଣା ବନଉଛନ୍ ଘରେ ଯେ କହିନି ପାରେ, ଘରେ ଗଲେ ଜଣା ପଡ଼ବା। ଚାଲ। ସକାଳୁ ବର୍ଷା ହଉଛି ପୁରା ନନଷ୍ଟପ୍। ଏବେ ଟାଇମ୍ 9:30 ହେଲାନ, 10 ବାଜବା। ରଥଯାତ୍ରା ଆଜି ପୁରା ଫେଲ୍ ମାରିଯିବା ପୁରା, ବହୁତ ବର୍ଷା ହଉଛି ପୁରା କଣ୍ଟିନ୍ୟୁ। ତ ଦେଖ କେନ୍ତା ହଉଛି ଆମର ଗାଁର ମାହୋଲ। ଆଉ ବହୁତ ବର୍ଷା ହଉଛି ପୁରା କଣ୍ଟିନ୍ୟୁ। ବର୍ଷାରେ ଆମର ଗାଁ ପୁରା ଛିନା ଛିନା ଲାଗୁଛି ଦେଖ। ଫାଇନାଲି ଗାଇଜ୍, ଏବେ ଟାଇମ୍ ଅଛି ଆକ୍ଚୁଆଲି 4:30। ଆଉ ସକାଲୁ ନନଷ୍ଟପ୍ ବର୍ଷା ହଉଛେ, ରାତିରେ 5-6 ବଜିରୁ ବର୍ଷା ହଉଛେ ଯେ ହଉଛେ ଯେ ଆର୍ ଛାଡ଼ବାର୍ ନାଇଁ। ଟାଇମ୍ ଏବେ 5:30 ହେଲାନ, ଟିକେ ପରେ 6 ବାଜିଯିବା ଆଉ ରଥ ଟଣାଟଣି ସବୁଆଡ଼େ ଷ୍ଟାର୍ଟ ହେଇଯିବା 6 ବଜିରେ। ତ ଫିଲହାଲ ବାହାରି ପଡ଼ିଛେଁ ଘରୁ ଏକଲା ହିଁ, କାଁ କର୍ମା ଆରୁ ବର୍ଷା ହଉଛେ ବେଲେ ଦୁଇ ଲୋକ୍ ଗଲେ ବି ଭିଜି ଯିବା ମୁସ୍କିଲ ହେଲେ ରେନିକୋଟ୍ ଧରି କରି ଯାଉଛେଁ। ଚାଲ ଭଗବାନଙ୍କର ଦର୍ଶନ ହେଲେ କର୍ମା, ଡୋରିକେ ତ ଛିମା ବୋଲି। ତ ଦେଖ କେନ୍ତା ବର୍ଷା ହେଇଛେ ଯେ ଏଇଟା ପୁରା ସବୁ ଧାନ ଡୋଲି ମାନେ ସବୁଟା ପାଏନ୍ ମାନେ ପୁରିଛେ ଦେଖ। ଆଉ ରାସ୍ତା କିଛି ଏନ୍ତା ହରା ଭରା ଦିଶୁଛେ, ପୁରା ଜବରଦସ୍ତ ଲାଗୁଛେ ସିନ୍ ବାକି। ଆଉ ଏନ୍ତା ହିଁ ଲାଗ୍ସି ରଥଯାତ୍ରାର ସିନ୍ ପୁରା ମାନେ ମେହସୁସ ହଉଛେ। ତ ଚାଲ ଇନୁ ବାହାରିମା, ପହଲା ତ ମୁଇଁ ନୂଆ ଗାଁ ଯିମି, ଆମର ନୂଆ ଗାଁରୁ ତାପରେ ବୁଦ୍ଧିକୁମନା, ଏନ୍ତା ଦେଖମା ଦୁଇ ଚାରି ଜାଗା। ଦୁରିଆ ଯିବାର ପ୍ଲାନ୍ ତ ଥିଲା ଯେନ୍ତା ଭେଲା ଆଡ଼େ, ବାକି ବର୍ଷା ଏବେ ବି ଏଇଟା ଭୁରି ଭୁରି ବର୍ଷା ହଉଛେ, ଦେଖେ ତ ଦେଖ ଦର୍ପଣକେ ଦେଖ, ଇନୁ ଜାନି ପାରୁଥିବ। ଛୋଟ ଛୋଟ ବୁନ୍ଦା ସବୁବେଳେ ବର୍ଷା ହଉଛେ, ବର୍ଷା ନି ଛାଡ଼ବା। ତ ଫିଲହାଲ ବାହାରି ପଡ଼ିଛେ, ଚାଲ ଘରୁ ଯିମା, ଦେଖମା କେତେ ଭିଡ଼ ଅଛନ୍ କାଣା। ଆଉ ପୁରୀରେ ବି ସକାଲୁ ବର୍ଷା ହଉଛେ, କାଲି ରାତିରୁ ବେଲେ ଘିଚି ସାରିଲେନ ପୁରୀରେ ଅଲରେଡ଼ି। ବାକି ବହୁତ ଭିଡ଼, ପୁରା ପ୍ରବଳ ଭିଡ଼, ଛତା ଧରି ଧରି ଭଗବାନଙ୍କର ଦର୍ଶନ କରୁଛନ୍ ସମସ୍ତେ। ଆଉ ଆମର ଗାଁ ପାହାଡ଼ ଦେଖ କେତେ ବଢ଼ିଆ ଲାଗୁଛେ ଇଭିନିଂ ଟାଇମ୍ରେ। ତ ଫାଇନାଲି ଗାଇଜ୍, ଫିଲହାଲ ପହଞ୍ଚିଛେ ଆମର ଗାଁ ପାଖକେ, ଆମର ପଞ୍ଚାୟତ ନୂଆ ଗାଁକେ। ବାକି ଇନ ଭିଡ଼ ନାଇନ ବର୍ଷା ଲାଗି ଖାସ୍ କରି। ଆଉ ଏ ତ ଦେଖ ପୁରା ଖାଲି ଖାଲି ଲାଗୁଛେ, ମୌସମ ବଢ଼ିଆ ଅଛେ, ବର୍ଷା ଲାଗି ଏଇଟା ଦେଖ କାଦୋ ବି ହେଇଯାଇଥିଲା, ସବୁ ସାଫ କରିଛନ୍। ରଥ ବି ବର୍ଷ ଡେକୋରେସନ୍ ଏତେ ନାଇଁ କରବାର୍। ଦେଖ ଇନ ରଥ ଅଛେ, ଏଇଟା ଭଗବାନଙ୍କର ରଥ ରଖା ହେଇଛେ। ବାକି ବର୍ଷ କିଛି ସଜାସଜି ଏତେ ନାଇଁ କରବାର୍ ବର୍ଷା ଲାଗି, ବର୍ଷା ହଉଛେ ହେଥିର୍ ଲାଗି। ଦେଖ ଲୋକ ବି ପୁରା ଖାଲି ଖାଲି ଲାଗୁଛନ୍, ମାନ୍ଦା ମାନ୍ଦା ଲାଗୁଛେ। ନୂଆ ଗାଁରେ ତ ଏତେ ଭିଡ଼ ନାଇଁ ନା। ତ ଫିଲହାଲ ମୁଇଁ ବାହାରି ପଡ଼ିଛେ, ପହଲା ଯିମା ବୁଦ୍ଧିକୁମନା, ବୁଦ୍ଧିକୁମନାନୁ ଯଦି ହେବା ବେଲେ ଉଦୟନ ଯିମା। ଚାଲ ଦେଖ ବାକି ନ କେତେ ଭିଡ଼ ହଉଛେ। ବାକି ମୌସମ ଭଲ୍ ଲାଗୁଛେ, ଟିକେ ଟିକେ ଝିପ୍ ଝିପ୍ ବର୍ଷା, ଝିପ୍ ଝିପ୍ ତ ନି ହେବା, ଛୋଟିଆ ଛୋଟିଆ କୁଣା ଭରି ପଡୁଛେ ଯେନ୍ଟା କି ବୁନ୍ଦା ବୁନ୍ଦା, ତ ଭଲ୍ ଲାଗୁଛେ। ଚାଲ। ଫାଇନାଲି ମୁଇଁ ପହଞ୍ଚିନି ଆମର ବୁଦ୍ଧିକୁମନାକେ, ଆଉ ଆମର ପାଖ ଏଇଟା 7 କିଲୋମିଟର ହେସି। ତ ଇନ ଭିଡ଼ ବହୁତ କମ୍ ଅଛନ୍। ଗଲା ବର୍ଷ ତାର ଆଗର ବର୍ଷ ଆସିଥିଲେ ଭିଡ଼ ଥିଲେ, ଏଇ ବର୍ଷ ତ କମ୍ ଭିଡ଼ ଅଛନ୍ ପୁରା। ଦୋକାନ ବଜାର ବି ସବୁ କମ୍ ଲାଗିଛେ, ବର୍ଷା ଲାଗି ପୁରା ଭିଡ଼ କମ୍ ଏକା।
ନନ୍ଦିଘୋଷ ପୁରା ବହୁତ ସୁନ୍ଦର ଅଛେ, ଦେଖ କେତେ ବଢ଼ିଆ ଏନ ଭଲ ସଜେଇଛନ୍। ପାଖକେ ଯିମା ଦେଖ। କୁମନାର ରଥ ଦେଖ କେତେ ସୁନ୍ଦର ବନା ହେଇଛେ, କେତେ ବଢ଼ିଆ। କୁମନାର ରଥ ଦେଖବା ବି ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଡେକୋରେସନ କରିଛନ୍, ଫ୍ଲାୱାର୍ସ ୱିଥ୍ ଉପରେ ଜଗନ୍ନାଥ ପ୍ରଭୁଙ୍କର ଲାଗିଛି ଚିତ୍ର। ଦିଲ ସେ ସମସ୍ତେ ଥରେ କହିଦିଅ ଜୟ ଜଗନ୍ନାଥ। ଚલો, ବିଶ୍ୱ ବ୍ରହ୍ମାଣ୍ଡ ଦେଖବା ଲୋକ ତ ସିଅନ୍ ଭାଇ, ତାଙ୍କୁ ଆର୍ ମାଗମା କାଣା, ସେ ପୁରା ଯାହାକେ ଜାଣା ଦରକାର ସେଟା ଅଲରେଡ଼ି ଜାନିଛନ୍, କହବାର୍ ନି ପଡ଼େ। ଦେଖ ତ ଯାହା ମାନେ ଭିଡ଼ ହେସି, ପୁରା ଖାଲି ଖାଲି ଅଛେ ଆଜି ଏଇଟା। ତ କୀର୍ତ୍ତନ ଦଳ ମାନେ ବି ଏବେ ଏବେ ଆସୁଛନ୍, ଦେଖ ପୁରା ଖାଲି ଲାଗୁଛେ ଏଥିଲାଗି। ଟିକେ ଏନ ଭିଡ଼ ବଢ଼ଉଛନ୍। ଚାଲ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଇନ ହେଇଗଲା ବହୁତ ବଢ଼ିଆ ଭାବରେ, ଆପଣମାନେ ଦର୍ଶନ କରି ପକ। ଭିଡ଼ ଟିକେ ଟିକେ ଏବେ ଲାଗୁଛି, ଯେହେତୁ ଗାଁ ଲୋକ ବି ବାହାରିବେ ଆଉ ତାଙ୍କର ପଞ୍ଚାୟତର ଲୋକ ବି ଆସିବେ। ଫିଲହାଲ ଆମେ ଏନୁ କଭର କର୍ମା। ଚାଲ, ବୁଦିକୁମନାର ଡାଇରେକ୍ଟ ଉଦୟନ ଆଡ଼େ, ଆଉ ଟାଇମ୍ ମିଳିଲେ କୁମନାକେ ବି ଆମେ କଭର କର୍ମା। ବୁଦିକୁମନାରେ ପ୍ରଭୁ ପାତାଲେଶ୍ୱରଙ୍କର ମନ୍ଦିର ଅଛି, ଦେଖ। ଦିଲ ସେ ଥର ଲେଖିଦେବ ହର ହର ମହାଦେବ। ଆଉ ଶ୍ରାବଣ ମାସ ଆରମ୍ଭ ହେଇଯିବ ନା, ଫିଲହାଲ ଆଉ 2-4 ଦିନ ବାକି ରହିଲା। ତ ଚାଲ ଯିମା ଆମେ ଉଦୟନ ମନ୍ଦିରକେ କଭର କରବା ଲାଗି। ଯେତେବେଲେ ଏଇ ଆଷାଢ଼ ମାସ ଆସି ସିନା ଲୋକମାନଙ୍କର ଏନ୍ତା ରଥ ଦେଖି ଯିବାଟା ଦେଇକରି ଖୁସି ଲାଗି ଯାସି ଦେଖ। ଆଉ କିଛି ଦିନ ପରେ ଶ୍ରାବଣ ମାସ ଆସବା ତ କାଉଡ଼ିଆ ଭାଇମାନଙ୍କର ଏଇ ରାସ୍ତାରେ ଚାଲବାର ଗୋଟେ ବି ଅଲଗା ମଜା ଲାଗ୍ବା। ଦେଖ, ମୌସମ ଦେଖ, କେତେ ଜବରଦସ୍ତ ଲାଗୁଛି ଭାଇ, ପୁରା ସୁକୁନ ମିଲି ଯାସି ଏନ୍ତା ଟାଇମ୍ରେ ଟ୍ରାଭେଲ୍ କଲେ। ମୁଇଁ ତ ବହୁତ ପୁରା ନିଜକେ ଖୁସ ଲାଗ୍ସି କି ଆମର ଭାରତ କାହାରନୁ କମ୍ ନିସି। କହେସନ୍ ପରେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସତ୍ କଥା। ଫାଇନାଲି ମୁଇଁ ପହଞ୍ଚି ଏବେ ଉଦୟନ ମନ୍ଦିର। ଆଉ ଉଦୟନ ମନ୍ଦିର ଟିକେ ଭିଡ଼ ଲାଗୁଛେ ମୋତେ ରଥଯାତ୍ରା ବାଗି ଆକ୍ଚୁଆଲି। ଚାଲ ଦେଖୁଛେଁ ବୁଲି ବୁଲି ଭ୍ୟୁ। ଆକ୍ଚୁଆଲି ଏଇଟା NH 353ରେ ଯାସି ରୁଟ୍ଟା। ଇଆଡ଼େ ସିଧା ଯିବ ବୋଲେ ଭବାନୀପାଟଣା କନେକ୍ଟ କରବା, ଜୟପୁର, ରାୟଗଡ଼ା, କୋରାପୁଟ ଯାଇପାରବ। ଆଉ ଯଦି ଇଆଡ଼େ ଯାଉଛ ବୋଲେ ଏଇଟା ରାୟପୁର ରୋଡ଼ ଯିବା, ବୁଝିଲ କି ରାୟପୁର ଛତିଶଗଡ଼ କନେକ୍ଟ କରବା। ଭିଡ଼ ଦେଖ, ଚାଲ କେନ୍ତା ଲୋକଙ୍କର ଭିଡ଼ କେତେ ଅଛି ଦେଖମା। ଆଉ ଦୋକାନ ବଜାର ବି ନ ବସେ, ଯେହେତୁ ଏଇଟା ଟାଉନ୍ ବୋଲେ ଟିକେ ଭିଡ଼ ଭିଡ଼ ଲାଗୁଛି। ଆଉ ଅଲଗା ଆଡ଼େ ତ ଏତେ ଭିଡ଼ ନେଇନ, ଆମର ସାଇଡ଼୍ ତ ଭିଡ଼ ବହୁତ କମ୍ ଅଛି। ଚାଲ ଦେଖମା। ଦେଖ ତ ଏଇ ରାସ୍ତାରେ ବସ୍ ଯାଉଛେ, ଆମ୍ବୁଲାନ୍ସ ଯାଉଛେ, ସବୁ ଏଇ ରାସ୍ତାରେ ଯାଏସି, ଆନା ଜାନା କରছে NH 353 ଯେହେତୁ। ତ ଲୋକଙ୍କର ଭିଡ଼ ଇନ ଟିକେ ଲାଗୁଛେ ଭିଡ଼ ଦେଖବା ଲାଗି। ଦେଖ, ଆଉ ବେଲୁନକେ ଦେଖଲା କି ଛୁଆ ଦିନ ସୋର ଲାଗଲା, ଏଇ ବେଲୁନ ଘିନବା ଲାଗି କେତେ କାନ୍ଦବାର ପଡୁଥିଲା। ଇନ ଭିଡ଼ ଲାଗୁଛନ୍ ଦର୍ଶକର, ଭଗବାନର ଭକ୍ତର ଭିଡ଼ ଲାଗିଛି ଇନ ଟିକେ, ଯେହେତୁ ଅଲଗା ଲେ ବର୍ଷା ଲେ ଟିକେ ଖାଲି ଖାଲି ଲାଗୁଛି। ଆଉ ଭଗବାନ ଇନ ରଥକେ ବିଜେ କଲେ ନ, ଦେଖ କେତେ ବଢ଼ିଆ। ଆଉ ରଥେ ବସେଇ ସାରିଲେନ ଭଗବାନଙ୍କୁ, ତାଙ୍କର ରଥ ଚାଲୁ ହେବା ଏବେ। ଧୀରେ ଧୀରେ ଲୋକର ଭିଡ଼ ବଢୁଛି ଦେଖ, ଆଉ ରାସ୍ତା ଜାମ୍ ଏତେ ଯାଇଛି ଧୀରେ ଧୀରେ। ମେନ୍ ରିଜନ୍ ଅଛି ବର୍ଷା ହେଲା, ବର୍ଷା ଯଦି ନେଇ ହେଇଥିତା ବୋଲେ ବହୁତ ଭିଡ଼ ହେସି ଇନ ବି। ପୁରା ଝୁମି କରି ନାଚୁଛନ୍ ଭକ୍ତମାନେ ଭଗବାନଙ୍କର, ଦେଖିପାରୁଥିବ। ଆମର ଦା ମାନେ ବୁଲୁଛନ୍, କେନ୍ତା ଲାଗୁଛି ଦା?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏ ବର୍ଷା ହେଇଗଲା ନାଇଁ ତ ଟିକେ ଆଉ ଟିକେ ଜମସି ନାଇଁ। ତ ଆମର ଭିଡ଼ିଓ ଡେଲି ଦେଖସନ୍ ଦାଦା ମାନେ, ବୁଝିଲେ କି ନି? ଖୁସି ଲାଗ୍ସି ଯେହେତୁ ନିଜର ଭାଇ ଏନ୍ତା ସପୋର୍ଟ କରସନ୍।
ବହୁତ ସାଙ୍ଗେ ଆସି ଟିକେ ମନ ଦୁଃଖ ଲାଗୁଛି, ନହେଲେ ବହୁତ ବଢ଼ିଆ ଲାଗିଛି।
ସ୍ପେସିଆଲ କହିଦିଅ ନି ଆସି ବୋଲି। ବର୍ଷା ହେଲା ହେଥି ଲାଇନ୍ ହେଲେ ବାହାର ବୁଲି ଯିମା ବୋଲତେ ନା, ବୋଲେ ଉଦୟନ କମନା ଏନ୍ତା ବୁଲମା ବୋଲତେ ନା, ବର୍ଷା ଟିକେ ହେଇଗଲା ବୋଲି ଆର୍ କାଁ। ଠିକ୍ ଅଛେ, ଖୁସି। ଫାଇନାଲି ଭଗବାନଙ୍କର ରଥ ଗଡ଼ଲା। ଆଉ କବି ବି ଆସିଛନ୍, ଦେଖି ଦେଖୁଛ ଏଇନି।
ଜୟ ଜଗନ୍ନାଥ।
ଦର୍ଶନ କର ରଥର, ଦେଖ। ଜୟ ଜଗନ୍ନାଥ। ଦୌଡ଼ି ଟିକେ ଛି ଦମା, ଚାଲ। ଜୟ ଜଗନ୍ନାଥ।
ଭଗବାନ ଚାଲିଲେ ତାଙ୍କର ମାଉସୀ ଘରକେ। ଦେଖ, ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ମା ସୁଭଦ୍ରାଙ୍କର। ବୋଲ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଡାକରା କିଏ ନି ଦେବା ପାଇଁ ଲାଗଲା ମତେ ହୋ। ବୋଲ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ଚକା ବି ଟିକେ ଛି ଦେମା, ଚାଲ। ଜୟ ଜଗନ୍ନାଥ। ଭଗବାନ ଚାଲିଲେ ତାଙ୍କର ମାଉସୀ ଘରକେ। ଲୋକମାନେ ଏବେ ନିଜ ନିଜର ଘର ନେବାର ସାମାନ କିଣିବେ, ଖାଇବାର ସାମାନ କିଣିବେ। ଆର ଭିଡ଼ ଦେଖ। ହଁ, ଭିଡ଼ ଦେଖ, ଏଇନ ଭକ୍ତ ଅଛନ୍। ବୋଲୋ ଜଗନ୍ନାଥ ସ୍ୱାମୀ କି। ଏନ୍ତା ହେବାର କଥା ଯଦି ଭଗବାନ କେ ସତେ ଦେଖି ଆସିଛନ୍ ଭାଇ। ଲୋକ ତ ବୁଲବାର୍ ଆସିଛନ୍, ଭଗବାନଙ୍କ ନାଁ ହିଁ ନେବାର ଭାଇ, ବୁଝିଲ କି ନି? ଖାଇବାର ତେ ଲାଗି ପଡ଼ିଛନ୍, ଘିନବାର ତେ ଲାଗି ପଡ଼ିଛନ୍ ଭାଇ, କିଏ ନାଁ ନେବାର ବି ନି। ବହୁତ ଟାଇମ୍ ମୁଇଁ ଦେଖୁଛେ କି କେନ୍ସି ଲୋକର ମନରେ ଦିଲରେ ଭଗବାନ ଙ୍କର ନାଁ ନେବାର ଲାଗି ଆସିଛନ୍ କେନ୍ତା କହି ନି ପାରେ। ଦେଖ, ଭିଡ଼ ଦେଖ। ଏନ୍ତା ସବୁ ଦୋକାନ ବଜାରରେ ସବେ ଲାଗି ପଡ଼ିଛନ୍, ସବେ କହୁଛନ୍ ଏନ୍ତା ଆଜ୍ଞା। ଆସ ଆସ। ହଁ, କେନ୍ତା ଲାଗୁଛେ ଦାଦା?
ହଁ, ଭଲ ଲାଗୁଛି।
ହଁ, ବର୍ଷା ଟିକେ ହେଇଗଲା ନା ତ ଟିକେ ଭିଡ଼ ଦିତା ନାଇଁ କେଁ?
ବଢ଼ିଆ ହେଇଗଲା।
ଠିକ କଥା। କେନ୍ତା କଥା? କୁରେଶ୍ୱର ଉଦୟନ ମନ୍ଦିର ରଥ ପ୍ରାୟ ଆମର ଆଡ଼େ ତ ଖାଲି ଖାଲି ଅଛି, ବାକି ଇଆଡ଼େ ଟିକେ ଯାହା ବି ହଉ ଏଟା ମେନ୍ ଟାଉନ୍ ଆମର ଆଖେ ପାଖେ ବେଲେ ଭିଡ଼ ଅଛନ୍, ଟିକେ ଖୁସି ଲାଗ୍ସି ଦେଖି ଆସିକରି।
Hello guys.
ଚାଲ, ତ ଆମର ଦେବେନ ଆଗାଡ଼େ ଅଛନ୍, ତାଙ୍କେ ମୁଇଁ ଭେଟବାର୍ ଯାଉଛେଁ ଏବେ। ଚାଲ ଆଗାଡ଼େ। ଆଉ ରାସ୍ତା ଦେଖ ଜାମ୍ ହେଇଯାଉଛି, ଯେହେତୁ ଏଇଟା ମେନ୍ ରୋଡ଼ରେ ପଡ଼୍ସି ବେଲେ ଗାଡ଼ି ମଟର ସବୁ ଆସୁଛି ସେ ଦେଖ। ଫିର୍ ସେ ମୁଇଁ ପହଞ୍ଚିନି ବୁଦ୍ଧିକୁମନାକେ, ଆଉ ଭଗବାନକେ ଆନୁଛନ୍ ତାଙ୍କର ମାଉସୀ ଘରକେ। ଆଉ ଇନ ଆକ୍ଚୁଆଲି ପାତାଲେଶ୍ୱର ମନ୍ଦିରରେ ରଖସନ୍ ଭଗବାନକେ। ଚାଲ, ଫିର ଥରେ ଯୋଡ଼ି ଛୁଇଁବାର ସୌଭାଗ୍ୟ ପ୍ରାପ୍ତ କଲା। ଜୟ ଜଗନ୍ନାଥ, ଜୟ।